ପତାକା ଉତ୍ତୋଳନ ସାରି ଘରକୁ ଫେରୁଥିବା ବେଳେ କାର ଧକ୍କାରେ ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀଙ୍କ ମୃତ୍ୟୁ। ମେଡିକାଲରେ ପହଞ୍ଚିଲେ ଉପଜିଲ୍ଲାପାଳ, ତହସିଲଦାର ଓ ନଗରପାଳ। ପରିବାରକୁ ଦେଲେ ସାନ୍ତ୍ୱନା। କାମାକ୍ଷାନଗର ମୁଖ୍ୟ ରାସ୍ତାର ଜଡ଼ାପାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପୂର୍ବତନ ରାଜସ୍ୱ କର୍ମଚାରୀଙ୍କ ମୃତ୍ୟୁ। ସ୍କୁଟିକୁ ଘୋଷାଡ଼ି ନେଇ ଚାପିଦେଲା କାର। ଘଟଣାସ୍ଥଳରେ ହିଁ ପୂର୍ବତନ ରାଜସ୍ୱ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ କାମାକ୍ଷାନଗର ଥାନା ଇନ୍ଦିପୁର ଗାଁର ହରମୋହନ ବିଶ୍ୱାଳ। ହରମୋହନ ନିଜ ସ୍କୁଟି ଯୋଗେ କାଦୁଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ପତାକା ଉତ୍ତୋଳନ ସାରି ଘରକୁ ଫେରୁଥିବା ବେଳେ କାମାକ୍ଷାନଗରରୁ ଢେଙ୍କାନାଳ ଆଡ଼କୁ ଯାଉଥିବା ଏକ କାର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ହରମୋହନଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ଏତେ ଭୟଙ୍କର ଥିଲା ଯେ ପୂର୍ବତନ ରାଜସ୍ୱ କର୍ମଚାରୀଙ୍କୁ କାର ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଏକ କାନ୍ଥ ଉପରେ ଚାପି ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ସେପଟେ ହରମୋହନଙ୍କ ମୃତ୍ୟୁକୁ ନେଇ କାମାକ୍ଷାନଗର ମେଡିକାଲ ପରିସରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ନଗରପାଳ ଧର୍ମାନନ୍ଦ ପରିଡ଼ା, ତହସିଲଦାର ପ୍ରିୟବ୍ରତ ଦାସ ଓ ଅନ୍ୟାନ୍ୟ କର୍ମଚାରୀମାନେ ପହଞ୍ଚି ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।